ଏବେ ଆସନ୍ତୁ ଦେଖିବା ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଆଳତି ଚାଲିଛି। ଦିବ୍ୟ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି। ଆପଣ ପୂର୍ବରୁ ମନୋଜ ଆମକୁ ଯେଭଳି ଭାବେ ସୂଚନା ଦେଉଥିଲେ, ପୂଜାର୍ଚ୍ଚନା କରାଯାଇଥିଲା, ଆଉ ଏବେ ଆପଣ ଦେଖୁଛନ୍ତି ଆଳତି ବର୍ତ୍ତମାନ କରାଯାଉଛି। ଘଣ୍ଟ ଘଣ୍ଟା କଥା କୁହନ୍ତୁ ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ଏ ପୁରା ପରିବେଶ। ଏହି ଆଳତିକୁ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ଗୋଟେ ପ୍ରକାର ଭିଡ଼ ଆପଣ ଦେଖିପାରୁଛନ୍ତି। ଏ ଦିବ୍ୟ ଦର୍ଶନ ସୌଭାଗ୍ୟରେ ଥିଲେ ଏଇଭଳି ଦର୍ଶନ ପାଇପାରିବେ ଏବଂ ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଆଳତି ବର୍ତ୍ତମାନ କରାଯାଉଛି। ଯେତେବେଳେ ମହାକୁମ୍ଭ ମେଳାକୁ ନେଇ ଯେତେବେଳେ ଇଏ ପ୍ରସ୍ତୁତି ରହୁଛି, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ତ ଅନ୍ୟପଟେ ଏ ସନ୍ଧ୍ୟା ଆଳତିର ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ପୂଜାର୍ଚ୍ଚନା ପ୍ରଥମେ କରାଯାଇଥିଲା, ତାପରେ ଆଳତି ବର୍ତ୍ତମାନ କରାଯାଉଛି। ଇଏ ପୁରା ଦୃଶ୍ୟ ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦିବ୍ୟ ଦର୍ଶନ ଏଇ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ସେଠି ରହିଛି। ଗଙ୍ଗା ମାତାଙ୍କୁ ଇଏ ଆଳତି କରାଯାଉଛି ବର୍ତ୍ତମାନ। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କିଭଳି ଭାବେ ଆଳତିକୁ ଦେଖିବା ପାଇଁ କିଭଳି ଭାବେ ଦୂରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଶ୍ରଦ୍ଧାଳୁମାନଙ୍କର ଦିନକୁ ଦିନ ଭିଡ଼ ମଧ୍ୟ ଏଠି ବଢ଼ିବାରେ ଲାଗିଲାଣି, କାରଣ ଜାନୁଆରୀ ମାସରେ ଯେହେତୁ ରହୁଛି ମହାକୁମ୍ଭ ମେଳା ଏବଂ ଏ ମେଳାକୁ ନେଇ ମଧ୍ୟ ସମସ୍ତ ପ୍ରକାର ଯେତେବେଳେ ପ୍ରସ୍ତୁତି କଥା କହିବା ଯଦି ବାରାଣସୀରୁ ପ୍ରୟାଗରାଜ ଇଏ ପୁରା ପ୍ରସ୍ତୁତି କରାଯାଇଛି। ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେବ ଏହି ମହାକୁମ୍ଭ ମେଳାକୁ ନେଇ। ଦୂର ଦୂରାନ୍ତରୁ ସାଧୁ ସନ୍ଥଙ୍କର ସମାଗମ ମଧ୍ୟ ହେବ। ଇଏ ପବିତ୍ର ସ୍ଥାନରେ ସମସ୍ତେ ଆସିବା ପାଇଁ ଚାହିଁଥାନ୍ତି ଏବଂ ଯେଉଁ ବାସିନ୍ଦା ରହିଛନ୍ତି, ପ୍ରୟାଗରାଜ ବାସିନ୍ଦା ରହିଛନ୍ତି, ସେମାନଙ୍କର ମଧ୍ୟ ଉତ୍ସାହ ବଢ଼ିବାରେ ମଧ୍ୟ ଲାଗିଛି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ଆଳତି ବର୍ତ୍ତମାନ କରାଯାଉଛି। ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଘଣ୍ଟ ଘଣ୍ଟା ଏବେ ଶଙ୍ଖ ଧ୍ୱନିରେ ପୁରା ପ୍ରକମ୍ପିତ ହୋଇପଡ଼ିଛି ଇଏ ପୁରା ପରିବେଶ। ଏବଂ ଏହି ପବିତ୍ର ସ୍ଥାନରେ ଟିକେ ଆସିବା ପାଇଁ ସମସ୍ତଙ୍କର ଆଶା ରହିଥାଏ ଏହି ଆଳତିକୁ ଦର୍ଶନ କରିବା ପାଇଁ, ଯାହା ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏହି ଆଳତି ଦର୍ଶନ ମଧ୍ୟ କରିପାରୁଛନ୍ତି। ପ୍ରୟାଗରାଜ ସଙ୍ଗମ ସ୍ଥଳରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
चलो आरती का यहाँ रखा।
थोड़ा थोड़ा पुष्प ले लीजिए, अभी आरती नहीं लेना है, पुष्पांजलि हाथ में ले लीजिए, हाथ जोड़ लीजिए। अभी आरती लीजिएगा, प्रसाद लीजिएगा सभी लोग।
ଆପଣ ଦେଖୁଛନ୍ତି କିଭଳି ଭାବେ ଭକ୍ତମାନେ କେତେ ଖୁସି ରହିଛନ୍ତି। ଆଳତି ମଧ୍ୟ ସମସ୍ତେ ନେଉଛନ୍ତି। ଆଳତି ସରିବା ପରେ ଭକ୍ତମାନେ ମଧ୍ୟ ଟିକେ ଆଳତି କିଭଳି ଭାବେ ପାଇବେ ସେ ସୁଯୋଗ ମଧ୍ୟ ବା ସେ ସୌଭାଗ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଇଏ ଆଳତିକୁ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ମଧ୍ୟ ଏଠି ଆସିଥାନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ ମଧ୍ୟ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ପ୍ରୟାଗରାଜ ସଙ୍ଗମ ସ୍ଥଳରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଏ ଦୃଶ୍ୟ ମଧ୍ୟ ରହିଛି। ଯେଉଁଭଳି ଭାବେ ଯେଉଁ ବିଧି ରହିଥାଏ, ଆଳତି କରିବା ପୂର୍ବରୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ, ଗଙ୍ଗା ମାତାଙ୍କର ଜୟଗାନ ମଧ୍ୟ କରାଯାଇଥିଲା। ତା ସହିତ ମଧ୍ୟ ଏବେ ଦେଖୁଛନ୍ତି ଆଳତି ମଧ୍ୟ ସରିଯାଇଛି, ସମସ୍ତେ ମଧ୍ୟ ନମସ୍କାର କରୁଛନ୍ତି, ମଧ୍ୟ ଆଶୀର୍ବାଦ ନେବା ପାଇଁ ଗଙ୍ଗା ମାତାଙ୍କୁ। ଇଏ ଗୋଟେ ପ୍ରକାର ଆଳତିର ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ପ୍ରୟାଗରାଜ ସଙ୍ଗମ ସ୍ଥଳରୁ ଏ ରହିଥିଲା